ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଶ୍ରୀମଦ୍ ଭଗବଦଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 10। ଅପର୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ। ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବା ଦେଖି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ, ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଭୀଷ୍ମ। ମାତ୍ର ଏହି ପାଣ୍ଡବଙ୍କ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ ସମର୍ଥ, କାରଣ ଏହାର ସଂରକ୍ଷକ ଭୀମସେନ। ଏହାର ବ୍ୟାଖ୍ୟା କରିବା। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତମ। ଅଧର୍ମ ଅର୍ଥାତ୍ ଅନ୍ୟାୟ ଯୋଗୁଁ ଦୁର୍ଯ୍ୟୋଧନଙ୍କ ମନରେ ଭୟ ସୃଷ୍ଟି ହୋଇଥିବାରୁ ସେ ନିଜ ସେନା ବିଷୟରେ ଚିନ୍ତା କରୁଛନ୍ତି ଯେ ଆମ ସେନା ବିଶାଳ ହୋଇଥିଲେ ମଧ୍ୟ, ଅର୍ଥାତ୍ ପାଣ୍ଡବ ସେନାଙ୍କ ଅପେକ୍ଷା 4 ଅକ୍ଷୌହିଣୀ ଅଧିକ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ଉପରେ ବିଜୟ ପ୍ରାପ୍ତ କରିବାରେ ତ ଅସମର୍ଥ, କାରଣ ଆମ ସେନାରେ ମତଭେଦ ରହିଛି। ପାଣ୍ଡବଙ୍କ ସେନା ପରି ଆମ ସେନାରେ ସତେ ଏକତା, ନିର୍ଭୟତା ଏବଂ ନିଃସଙ୍କୋଚତା ନାହିଁ। ଆମ ସେନାର ମୁଖ୍ୟ ସଂରକ୍ଷକ ପିତାମହ ଭୀଷ୍ମ ଉଭୟ ପକ୍ଷର ସମର୍ଥକ, ଅର୍ଥାତ୍ ତାଙ୍କ ଅନ୍ତରରେ କୌରବ ଓ ପାଣ୍ଡବଙ୍କ ଉଭୟଙ୍କ ପ୍ରତି ସମର୍ଥନ ରହିଛି। ସେ କୃଷ୍ଣଙ୍କର ବଡ଼ ଭକ୍ତ। ତାଙ୍କ ହୃଦୟରେ ଯୁଧିଷ୍ଠିରଙ୍କ ପ୍ରତି ଅତ୍ୟନ୍ତ ଆଦର ଭାବ ରହିଛି। ଅର୍ଜୁନଙ୍କ ପ୍ରତି ମଧ୍ୟ ତାଙ୍କର ବହୁତ ସ୍ନେହ ଅଛି। ସେ ଆମ ପକ୍ଷରେ ଥାଇ ମଧ୍ୟ ପାଣ୍ଡବମାନଙ୍କର ମଙ୍ଗଳ ଚାହାନ୍ତି। ସେହି ଭୀଷ୍ମ ଆମ ସେନାର ମୁଖ୍ୟ ସେନାପତି। ଏପରି ସ୍ଥିତିରେ ଆମ ସେନା ପାଣ୍ଡବ ସେନାକୁ ସମ୍ମୁଖୀନ ହେବା ପାଇଁ ସମର୍ଥ ହେବ କିପରି? ହୋଇପାରିବ ନାହିଁ। ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ। ପରନ୍ତୁ ପାଣ୍ଡବ ସେନା ଆମ ଉପରେ ବିଜୟ ପ୍ରାପ୍ତ କରିବାରେ ସମର୍ଥ, କାରଣ ଏମାନଙ୍କ ସେନାରେ ମତଭେଦ ନାହିଁ, ବରଂ ସମସ୍ତେ ଏକମତ ହୋଇ ସଂଗଠିତ ହୋଇଛନ୍ତି। ଯେଉଁ ଭୀମସେନ ପିଲାବେଳୁ ମୋତେ ହରାଇ ଆସିଛି, ସେ ଏହି ସେନାର ସଂରକ୍ଷକ। ସେ ଏକୁଟିଆ ମୋ ସହିତ ମୋର 100 ଭାଇକୁ ମାରିବା ପାଇଁ ପ୍ରତିଜ୍ଞା କରିଛି, ଅର୍ଥାତ୍ ସେ ଆମକୁ ବିନାଶ କରିବା ପାଇଁ ବଦ୍ଧପରିକର। ତାର ଶରୀର ବଜ୍ର ପରି ଶକ୍ତ। ତାକୁ ମୁଁ ବିଷ ପିଆଇଥିଲି, ତଥାପି ସେ ମଲା ନାହିଁ। ଏତାଦୃଶ ଭୀମସେନ ପାଣ୍ଡବ ସେନାର ସଂରକ୍ଷକ ହୋଇଥିବାରୁ ଏହି ସେନା ବାସ୍ତବରେ ସମର୍ଥ ଓ ପୂର୍ଣ୍ଣ। ଏଠାରେ ସନ୍ଦେହ ହୋଇପାରେ ଯେ ସେନାପତି ପଦରେ ଭୀଷ୍ମ ନିଯୁକ୍ତ ଥିବାରୁ ନିଜ ସେନାର ସଂରକ୍ଷକ ହିସାବରେ ଦୁର୍ଯ୍ୟୋଧନ ତାଙ୍କର ନାମ କହିଲେ। ମାତ୍ର ଭୀମସେନ ତ ପାଣ୍ଡବମାନଙ୍କ ସେନାପତି ନଥିଲେ, ପୁଣି ପାଣ୍ଡବଙ୍କ ସେନା ସଂରକ୍ଷକ ହିସାବରେ ସେ ଭୀମଙ୍କ ନାମ କାହିଁକି କହିଲେ? ଏହାର ସମାଧାନ ହେଲା, ଦୁର୍ଯ୍ୟୋଧନ ଏବେ ସେନାପତିଙ୍କ କଥା ଚିନ୍ତା କରୁନାହାନ୍ତି, ବରଂ ଦୁଇ ସେନାଙ୍କ ମଧ୍ୟରେ କାହାର ଶକ୍ତି ଅଧିକ ସେ ବିଷୟରେ ଚିନ୍ତା କରୁଛନ୍ତି। ପ୍ରଥମରୁ ହିଁ ଦୁର୍ଯ୍ୟୋଧନଙ୍କ ଉପରେ ଭୀମଙ୍କର ଶକ୍ତି ଓ ବଳବତ୍ତାର ପ୍ରଭାବ ପଡ଼ିଛି। ତେଣୁ ସେ ପାଣ୍ଡବ ସେନାର ସଂରକ୍ଷକ ହିସାବରେ ଭୀମଙ୍କର ନାମ କହିଛନ୍ତି। ପରିଶିଷ୍ଟ ଭାବ, ଅର୍ଜୁନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନାରାୟଣୀ ସେନାଙ୍କୁ ସ୍ୱୀକାର ନ କରି ନିଶସ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱୀକାର କରିଥିଲେ ଏବଂ ଦୁର୍ଯ୍ୟୋଧନ ଭଗବାନଙ୍କୁ ସ୍ୱୀକାର ନ କରି ନାରାୟଣୀ ସେନାକୁ ସ୍ୱୀକାର କରିଥିଲେ। ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କର ଦୃଷ୍ଟି ଭଗବାନଙ୍କ ଉପରେ ଥିବା ସ୍ଥଳେ ଦୁର୍ଯ୍ୟୋଧନଙ୍କର ଦୃଷ୍ଟି ବୈଭବ ଉପରେ ଥିଲା। ଭଗବାନଙ୍କ ପ୍ରତି ଯାହାର ଦୃଷ୍ଟି ଥାଏ, ତାର ହୃଦୟ ବଳବାନ ହୋଇଥାଏ, କାରଣ ଭଗବାନଙ୍କର ବଳ ବାସ୍ତବ। ମାତ୍ର ସାଂସାରିକ ବୈଭବ ପ୍ରତି ଯାହାର ଦୃଷ୍ଟି ଥାଏ, ତା ହୃଦୟ ଦୁର୍ବଳ ହୋଇଥାଏ, କାରଣ ସଂସାରର ବଳ ଅବାସ୍ତବ। ଆଜି ଆମେ ଏହି ଶ୍ଲୋକକୁ ଏଇଠି ସମାପ୍ତ କରିବା। ଓମ୍ ଶ୍ରୀକୃଷ୍ଣାୟ ନମଃ।